ଚାଲ।
ପାନ ଫାନ ଥମ ଗୋଟେ ଦଉନ।
ନା ବା, ସକାଳୁ ଛୁଟି ହେଲେ 8-10 ଜଣ ଖାଇସାରିଲେ, ଆଉ କଣ ଅଛି?
ଆରେ, କଣ ବୁଝୁ ବୁଝୁ ହଉଛ?
ନାଇଁ, ମୁଁ ଗୋଟେ କଥା ପଚାରୁଥିଲି।
ଏଟା ଗୋଟେ ରୋମାଣ୍ଟିକ ସଟ୍। ଆରେ, ହ୍ୟୁମାନ ସାଗର ଗୀତ ପଡ଼ିବ, ସେଭଳିଆ ଏକ୍ସପ୍ରେସନ ଦରକାର ନା ନାଇଁ? ତମେ ତ ଏକ୍ସପ୍ରେସନ ଦଉଛ, ହ୍ୟୁମାନ ସାଗର ଗୀତ ସୁଟ୍ କରିବନି। ବାଧ୍ୟ ଗୋଟେ ଇରା ମହାନ୍ତି ଭଜନ ପକେଇବି। ଇଏ ପୋଜିସନ ସେ ପାରୁନାହାନ୍ତି, ବୁଝିଲେ? ଏଇ ପୋଜିସନ ଚେଞ୍ଜ କର, ବୁଲି ଯାଅ। ହଁ, ବୁଲି ଯାଅ। ମଉସାଙ୍କ କାନ୍ଧରେ ମୁଣ୍ଡ ରଖିକିରି ଶୋଇପଡ଼।
ଏଇଠି ତମେ ମନା କରିଥିଲ ପାନ ନଥିଲା ବୋଲି, ଏ ପକେଟରେ କ'ଣ?
ମୁଁ ପ୍ୟାଣ୍ଟ ପକେଟ କଥା କହୁଥିଲା, ସାର୍ଟ ପକେଟ କଥା କହିଛି?
ଏଇ ପ୍ରକୃତିରୁ ତମକୁ ମୋର ବାହା ହେବାର ଇଚ୍ଛା ନାହିଁ। ଖାଲି ଫଟୋ ଭିଡ଼ିଓ ପଳାଇ ରଖିଦିଅ, କାଳେ ଭାଇରାଲ କରିଦେବ, ଡରରେ ବାହା ହେବା କଥା।
ହେ, ଏ କଣ ବୁଝୁ ବୁଝୁ ହଉଛ?
ହଁ, ସରି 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 ସରି। ହଁ, ଯିବା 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 ଯିବା।
ଏ ୱାଇଡ୍ ହବନି, କ୍ଲୋଜ ସଟ୍ ଲଗା। କ୍ଲୋଜ ସଟ୍ ଲଗେଇ ତାଙ୍କ ଏକ୍ସପ୍ରେସନ ଖତମ କର।
ହେ ହେ, ସେ ଟୋକା ପୁଣି ତମ ଭଉଣୀ ନେଇ ପଳେଇଲାଣି।
ନାଇଁ, ଛୁଆ ରିଲ୍ସ କରୁଛନ୍ତି।
ନାଇଁ ତ, ମୁଁ ତ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛି।
ତାମାନେ ସେ ଟୋକା ମୋ ଭଉଣୀକି ନେଇ ଫେରାର ହେଇଗଲା।
ତମ ଏ ନୀରବ ଆଖି ଏଇ କିଛି ମୁହୂର୍ତ୍ତରେ ବହୁତ କିଛି କହିଗଲା, କିଛି ବୁଝିହେଲା ଆଉ ବହୁତ କିଛି ଅବୁଝା ରହିଗଲା।
ଦେଖ ଏ ଗଭୀର ସମୁଦ୍ରକୁ। ବାନ୍ତି।
ଓହୋ, ତା ଖରାରେ ସୁଟିଂ ସାଟିଂ ପେଟ ବୋଧେ ଗରମ ହେଇଯାଇଛି ଆଉ।
ନା।
ଆଉ?
I'm pregnant.
Pregnant? କଣ ଏଇ 2-4 ଘଣ୍ଟା ହବ ଦେଖା ହେଲା, 5 ମିନିଟ୍ ହବ ଦୌଡ଼େଇକି ଆଣିକି ଆଇଲି, ପାଟିରେ ପ୍ରେଗନେଣ୍ଟ?
ନା, ତମେ ନୁହଁ।
ଆଉ?
2 ମାସ ତଳେ ବଡବାପା ଝିଅଙ୍କ ପ୍ରି ୱେଡିଂ ସୁଟ୍ ଥିଲା, ସେଠିକି ବି ଯାଇଥିଲି।
ଆଉ ସେ ଫେରିବ ବୋଲି ଲାଗୁଛି?
ଛାଡ଼, ସେ ତ ଗଲେ, ଆମ ବାହାଘର ପରେ ତାଙ୍କ ବାହାଘରଟା କରିଦବା ଆଉ।
ରୁହ ରୁହ ରୁହ, ସରି ମ୍ୟାଡ଼ାମ, ଆମେ ରିଲ୍ସ କରୁ ଗୋଟେ କ୍ୟାରେକ୍ଟର ଭିତରେ ପଶି ଯାଇଥିଲୁ ତ, 2-4 କିଲୋମିଟର ଆଗକୁ ଦୌଡ଼ି ପଳେଇଥିଲୁ।
କେଟା ଅଭଦ୍ରଟା କିରେ? ତୋ ଗୋଟେ ସାଧାରଣ କାଣ୍ଡ ଜ୍ଞାନ ନାହିଁ? ରିଲ୍ସ କରିବା ପାଇଁ ଗୋଟେ ଅଜଣା ପ୍ଲେସ୍ ଦୌଡ଼ି ପଳଉଛୁ 2-4 କିଲୋମିଟର। This complete understand ନା କୋଉଟା ହଉଛୁ? ଏ ମଣିଷଟା ନା କୋଉଟା? ଘରେ ଯାଇ ମୁଁ କଣ?
ବାନ୍ତି? ସୁଟିଂ ସେଟ୍ରେ ପେଟ ଗରମ ହେଇଯାଇଛି ବୋଧେ।
ନା, I am pregnant.
କେମିତି? ମୁଁ ତ ତାମିଲନାଡୁ 2 ଦିନ ହେଲା ଆଇଲି, ଏମିତି କେମିତି?
ତମେ ଯୋଉ ମଝିରେ 15 ଦିନ ଖଣ୍ଡେ ଫୋନ୍ ଫାନ୍ କଲନି, ଆମ ଘର ଲୋକ ଆଉ ଗୋଟେ ଜାଗାରେ ବାହାଘର ଠିକ୍ କରିଦେଇଥିଲେ। 3 ମାସ ତଳେ ତା ସାଙ୍ଗରେ ବି ପ୍ରି ୱେଡିଂ ସୁଟିଂ ହେଇଥିଲା।
ଭାଇ ଭାଇ ଭାଇ, ତମେ ସବୁବେଳେ କାହିଁ ଦେବୁ ଷ୍ଟାଇଲ ହାର୍ଟ ଆଟାକରେ ପଡୁଛ?
କଣ କହିବି ରେ ଭାଇ, ଇଏ ପୃଥିବୀ ଆଉ ରହିବା ଅବସ୍ଥାରେ ନାହିଁ। ହେ ପ୍ରଭୁ, ମତେ ସଂସାରରୁ ପାରି କରିଦିଅ ପ୍ରଭୁ। କି ଖତରନାକ ଷ୍ଟୋରି ରେ ବାବା! ଖାଇଗଲେ, ବୁଲିଗଲେ, ବସିଗଲେ ବି ପ୍ରେଗନେଣ୍ଟ।
ଏ ଦୁନିଆ ବଡ଼ ସଙ୍କଟରେ ଅଛି ପ୍ରଭୁ, ଶୀଘ୍ର ଅବତାର ନିଅ। ନାମ ସମୟ ପାଖେଇ ଆସିଲାଣି, ମତେ ବି ଯିବାକୁ ପଡ଼ିବ।
ନା ଭାଇ, ଏଠି ପାଖରେ ମେଡିକାଲଟା ଅଛି, ମୁଁ ତମକୁ କିଛି ହବାକୁ ଦେବିନି।
ଦବୁନି କେମିତିରେ ବାପା? ସ୍କ୍ରିପ୍ଟ ଲେଖା ସରିଛି। ମୁଁ ଯଦି ନ ମରେ ଟାଇଟଲ ସାଙ୍ଗରେ ଷ୍ଟୋରି ମ୍ୟାଚ୍ କରିବନି। ମତେ ବି ଯିବାକୁ ହବ। ଗଲି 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 ଗଲି।